କ'ଣ ପାଇଁ ସ୍କୁଲ ଯିବୁନି ଆଉଥରେ କହ।
ମାଛ ଆଇଛି ବୋଲି ମୁଁ ସ୍କୁଲ ଯିବିନି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ, ପ୍ରାୟ 15-20 ଦିନ ଟିକେ ସମୟ ବ୍ୟସ୍ତ, ଟିକେ କର୍ମ ବ୍ୟସ୍ତ ରହିଯାଇଥିଲୁ ବ୍ଲଗ। ଆଜି ଗୋଟେ ସୁନ୍ଦର ବ୍ଲଗ। ଥମ୍ବନେଲ୍ ଦେଖିକି ଜାଣିପାରିବେନି କେତେ ବଡ଼ ମାଛ। ଦେଖନ୍ତୁ, ଦେଖଉଛି ମାଛ କେତେ ବଡ଼। ଖାଇବା ପିଇବା ତ ଖରାବେଳକୁ ହବ ଆଉ କଟାକଟି ମାନେ ବହୁତ ବଡ଼ ବଡ଼ ଦୁଇଟା ମାଛ ମାମୁଁ ନେଇକି ଆସିଛନ୍ତି। ଦେଖନ୍ତୁ ଆମର ମାଛ ଆଇଛି। ଏଇଟା 3 କିଲେ, ଏଇଟା 4 କିଲେ। ସୁଇଟି ଖାଇବ, ସୁଇଟି ଖାଇବୁ ତ?
ହଁ।
ଆଁ, କେତେ ବଡ଼ ରୋହି। ହଁ, ତୁ ଖାଇବୁ, ତୁ ଖାଇବୁ, ଇଏ ଖାଇବ। ହଁ, ତୁ କହିଦେ ମୁଁ ଖାଇବି। ଇଏ ଖାଇବ, ତୁ ଖାଇବୁ ତ? ଇଏ ଖାଇବ। ଦେଖନ୍ତୁ ମାଛ, ଦେଖନ୍ତୁ ପପ ପାଟି ପାକ କରୁଛି। ଜିଅନ୍ତା ମାଛ ଗୋଟା 4 କିଲୋ।
ହେଇ ଆଖି କେମିତି କରିଛି।
ଆଖି କେମିତି କରୁଛି ଦେଖନ୍ତୁ। ଇଏ 4 3 7 କିଲୋ ମାଛ। ସୁଇଟି ଖାଇବ, ରେଡି ତ?
ହଁ, ଆଇଗଲା ନା।
ଆଉ ସ୍କୁଲ ଯିବୁନୁ? ମାଛ ଆଇଛି, ସ୍କୁଲ କାହିଁ ଯିବୁ? ଆଜି ମାଛ ଆଇଛି, ସ୍କୁଲ ଯିବ ସିଏ। ଯିବୁ ସ୍କୁଲ? ଏତେ ବଡ଼ ମାଛ ସୁଇଟି, ସତ କଥା କହିବୁ, ଆଗରୁ କେବେ ଦେଖିଥିଲୁ? ଦେଖିନୁ? ହଁ, ତୁ ଦେଖିଥିବୁ ନା?
ଏଇଟା କାଲି ଦେଖିଛି, ଏଇଟା ଦେଖିନି।
କୋଉଟା ଦେଖିଥିଲୁ ତୁ?
ଏଇଟା ଦେଖିଛି, 2 କିଲିଆ ଦେଖିଛି, 3 କିଲିଆ ଦେଖିନି।
ଏଇଟା ବା 4 କିଲିଆ।
ହଁ,
ଏଇଟା 4 କିଲିଆ, ଏଇଟା 3 କିଲିଆ।
ତାହେଲେ ଏଇ ମାଛଟା ଦେଖିଛି, ଏଇ ମାଛଟା ଦେଖିନି।
ଡୁଗୁ ଦେଖିକି ଖୁସି, ଖାଇବା ପାଇଁ ନୁହଁ ମ, ସିଏ କହୁଛି ରଖ ଖେଳିବା।
କୋଉ ମାଛ? ଭାକୁର ମାଛ।
ଡୁଗୁ, ମାଛ ଦେଖିଲୁ? କୋଉ
କୋଉ ମାଛ? କୋଉ ମାଛ?
ଏଇଟା ଭାକୁର, ଏଇଟା ଭାକୁର, ଏଇଟା ରୋହି।
କିଲେ ଏଟା 3 କିଲେ,
କଣ ହେଇଛି ଡୁଗୁ?
ହଁ, ଏଇଟା
କଣ କହୁଛି?
ଏଇଟା 3 କିଲେ,
ଭାକୁର।
ହଁ, ଏଇଟା 3 କିଲୋ, ଏଇଟା 4 କିଲୋ।
ଏଇଟା ହେଲା 4 କିଲୋ।
ଡୁଗୁ ବି କଥା କହୁ, ଶୁଣନ୍ତୁ। କୋଉଟା କେତେ କହିଲୁ? ଚାରି କଣ ତା
ଏଇଟା 3 କିଲୋ, ଏଇଟା 4 କିଲୋ, ଏଇଟା 4 କିଲୋ, ଏଇଟା 3 କିଲୋ।
ହଁ, 4 କିଲୋ।
ଚାରିଟା ଚାଇ 3 କିଲୋ।
ବୋଉ ଏଇନା ମାଛ କାଟିବାକୁ ବାହାରିବ, ବୋଉ କାଟିଦବ ମାଛ ଏଇନାକେ। ସବ ପଡୁଛି, ଲାଞ୍ଜ ବାଡେଇ ଦବ ଯେ ଗାଲରେ।
ଏଇଟା ଲାଞ୍ଜ ଲାଗିଗଲା, ପଡୁଛି। ଇଲୋ ବୋଉଲୋ,
ଦେଖନ୍ତୁ କେତେ ବଡ଼ ମାଛ, ଗୋଟେ କୁଣ୍ଡ ପୁରା ଫୁଲ ହେଇଛି। ତାପରେ ସୁଇଟି ହଲା ନା, ସୁଇଟି ହଲା ନା, ପଡ଼ିବ। ହଉ, ପାଟି ଆଁ କରୁଛି ନାଇଁ।
ଏଇପଟେ ଆସୁନା, ପାଟି ଆଁ କରିଛି।
ପ୍ରିପାରେସନ ଚାଲିଲା। ଆଉ ରଞ୍ଜୁ ଦେଖୁଛି, ରଞ୍ଜୁ ଦେଖୁଛି, ମୋ ବୋଉ ତାର ସବୁ କରିବ, ରଞ୍ଜୁ ଦେଖୁଛି।
ପାଣି ପୁରା ମୁଁ କହିଲି ପାଣି ପୁରା ଦେଖିବା ଖେଳୁଛନ୍ତି।
ଦେଖନ୍ତୁ 3 କିଲିଆ ରୋହି ଯେ କେମିତି ହବ, କେତେ କଷ୍ଟ ଦେଖନ୍ତୁ।
କହିଲା
ଏଇଠି ପାଣି ପୁରେଇବି, ପାଣି ପୁରେଇବି, ଚାଲ।
ଆଁ,
ଯେ ପୁରା ତାରେ ପୁରାଟା
ପାଣି ପୁରେଇ ଲାଞ୍ଜ ଛାଟିବ, ତା ଦେହରେ ପାଣି ପୁରେଇଲେ ଲାଞ୍ଜ ଛାଟିବ, ଏଟା ଚାରିଆଡ଼େ ପାଣି ହବ।
ତା ଦେହରେ
ନାଇଁ ନାଇଁ, ପାଣି ଜମା ପୁରାନା।
ପାଣି ଜମା ପୁରାନା।
କିଏ ଖାଇବ ବେ?
ହଉ ହଉ, ଚାଲୁ ଚାଲୁ।
କିଏ ଖାଇବ?
ଡୁଗୁ ଖାଇବୁ ନା ମାଛ ଖାଇବ? ଡୁଗୁ ଭାରି ଖୁସି ମାଛ ଦେଖିକି, ଖାଇବା ପାଇଁ ନୁହଁ, ସେ ଦେଖିକି ଭାରି ଖୁସି ହେଇଗଲା।
ସେଇଟାକୁ ଜଣା ଛାଟିବ, ସମସ୍ତଙ୍କୁ ଓଦା କରିବ।
ହଁ ହଉ, ସୁଇଟି ପାଣି ପୁରା ନା, ସୁଇଟି ପାଣି ପୁରେଇଲେ ନା ଲାଞ୍ଜ ବାଡେଇବ ଚାରିଆଡ଼େ। ବଞ୍ଚିଛି ନା ଟିକେ ଟିକେ। ଦେଖନ୍ତୁ ସୁଇଟି ତାର ପାଣି ପୁରେଇବାରେ ବ୍ୟସ୍ତ, ତା ଦେହରେ ପାଣି ପୁରେଇବାରେ ବ୍ୟସ୍ତ, ତା ଦେହରେ ପାଣି ପୁରେଇଲା।
ଆଉ ପୁରାଣ ସେତିକି ଥାଉ।
ସେତିକି ଡୁଗୁ କହିଦେଲୁ, ସେତିକି ଥାଉ। ଡୁଗୁ କହିଦେଲୁ ସେତିକି ଥାଉ, କହ ସେତିକି ଥାଉ।
ଡବା ଆଣି ପିଢାଟା
ହେଇ ହେଇ, ହଉ ହଉ, ଚଲା ଚଲା।
କେଡେ କେଡେ କାଟି ସବୁ ଛାଡିଗଲା।
ଆରମ୍ଭ ହେଇଗଲା ମାଛ କଟା। ଦେଖନ୍ତୁ ସିଏ ସବୁ ବସି ଯାଇଛି। ଡୁଗୁ, ସୁଇଟି।
ମଞ୍ଜୁ କତିକି ଫୋନ କରିବା, ମଞ୍ଜୁ କତିକି ଦଉନୁ।
ମୁଁ ଫୋନ କରୁନୁ ତୋ ମୋବାଇଲ, ସେ ମୋବାଇଲ କରୁନୁ।
କି ବ୍ଲଡ ଦେଖିଲୁ?
ଲୋ ଜିଅନ୍ତା ମାଛ।
ବଡ ତାକୁ କଷ୍ଟ ହଉନଥିବ।
ବାବା, ମୋ ବୋଉଙ୍କୁ ମାନିବାକୁ ପଡିବ, ଏତେ ବଡ଼ ମାଛ ଏକାଥରେ କାଟିଛି।
ମୋ ପେଟି ବାହାର କର।
ଏଥର କଣ ପେଟି ବାହାରିବ ନା?
ଆଉ
ପୁରା ସାଇଜ କରି କାଟିଦେଲା।
ପତଳା କର, ମୋଟା କର।
ତେଲ ପକା, କଢେ ତେଲ ପକା, ଯା ତୁ ଧୋଇବୁ ଯା।
ବୋଉ, ତୁ ଆଗରୁ ଗୋଖା ଘରେ ଜନ୍ମ ହବାର ଥିଲା।
ତାଙ୍କ ବାପ ଖାଇ ଖାଇ ତାଙ୍କ ଅଭ୍ୟାସ ହେଇଯାଇଛି।
ହଁ, ପୁରା ଗୋଖାରେ ନା କୋଳିଆ ପିସ୍ ଧର, ସେ ପିସ୍ ଗୁଟା ଧରିନି ଦେଖିଆ। ପିସ୍ ଗୁଟା ଧରିନି, ହାତରେ ଜାଗା।
ସେ ବା କାଟେ ତାଙ୍କ ଘରେ,
ଓ ଓ ହଁ, ରତ ରତ ଡୁଗୁ।
ଆଇ ତୁ ଘରେ କାଟୁ,
ତାଙ୍କ ଘରେ ସେ କାଟେ।
ଇଏ ବାବା, ଏ
କାଟୁ ନା ଘରେ?
କଢେ ତେଲ ପକା।
ର ଟିକେ, ସେ ଦେଖଉଛି।
ଆଇଲୋ, ତୁ ତମ ଘରେ କାଟୁ।
ହଁ, I ତାଙ୍କ ଘରେ କାଟେ ବା।
ହଁ, ତାଙ୍କ ଘରେ କାଟେ ବା।
ଆଇ ତାଙ୍କ ଘରେ ତା ବାପା ଯେତେବେଳେ ମାଛ ନେଇକି ଆସେ ନା, ଆଇ କଟାକଟି କରେ, ସେଇ ଲାଗି ଆଇ ଜାଣିଛି। ତତେ ସବୁ ଶିଖେଇ ଦବ ମୋର, ତୁ ବାହା ହେଲା ବେଳକୁ ସୁଇଟି ତତେ ସବୁ ଶିଖେଇ ଦେଇଥିବ।
ବଡ ଯା ଜିଅଣ ଦେଇଥିବ, ଇଆଡି କେଡି ବାଳିଆ ପଡିବ,
ହଁ,
ଏତେ
ବାଳିଆ ପଡିବ, ସେ ବାଳିଆକୁ କାନ୍ଧରେ ପକେଇ ଦୌଡୁଥିବ।
କାଟ କାଟ।
ତେଲ ଯାଅ ନେଇ ଆସିବ।
ଆରେ ତମେ ଦି ଜଣ ବସିଛ କାହିଁକି ଏଠି?
ଆରେ ଦେଖୁଛୁ, ଖାଇବୁ ରନ୍ଧା ସରିଲା।
ହଁ, ସ୍କୁଲ ଯିବୁ ନା?
ଲଣ୍ଡା ସ୍କୁଲ ଯିବୁନି କି ଆଜି?
ମାଛ ଆଜି ସ୍କୁଲ ଯିବ ସିଏ। ସୁଇଟି ଆଜି ସ୍କୁଲ ବନ୍ଦ। ହଁ, ଆଜି ସ୍କୁଲ ବନ୍ଦ, ମାଛ ଆଇଛି ସ୍କୁଲ। ଗୋଟେ ମାଛ କଟା ସଇଲା, ଆଉ ଗୋଟା ମାଛ ରହିଲା।
ଭାଇ ନାନା ଦେଖିକି ଖବର ପାଇ ସୁରି ସ୍କୁଲ ଯାଇଛି, ଦେଖିବୁ ସ୍କୁଲ ଯାଇଛି।
ଏ ଡୁଗୁ, ଡୁଗୁ ଆଜି ପୁରା।
ମୋବାଇଲ ପଚାର ନା।
କିଏ ପଚାରୁଛି? କିଏ ପଚାର ସ୍କୁଟି ସ୍କୁଲ ଯାଉଛି?
ମଞ୍ଜୁ।
ମଞ୍ଜୁ ପଚାରୁଛି ସ୍କୁଟି ସ୍କୁଲ। ତା ବ୍ଲଗ ଦେଖି ସମସ୍ତେ ପଚାରୁଛନ୍ତି ସ୍କୁଟି ସ୍କୁଲ। ବୋଉ କାଟିବ କେମିତି ଭାବୁଛି, ହାତରେ ବି ପଶୁନି, ପନିକି ଛୋଟ ତ।
ମୋ ମୁଣ୍ଡ କିଏ ବାପା ଦେଖିଥିଲେ ନା ଖୁସି ହେଇଥାନ୍ତେ।
ସେଇ ଲାଗି ଅସୁବିଧା। ହଁ।
ହଁ ବା, ସେଇଆ ଏଇନା ମାମୁଁ କହୁଥିଲା, କହିଲା ଭାଇ ଦେଖିକି କେତେ ଖୁସି ହେଇଥାନ୍ତା।
ହଁ, ବାପା ତ ନାହାନ୍ତି।
ଚାରିଆଡେ ଜାଣିଛନ୍ତି।
ଏଇଟାର ହଁ ଚାରି
ଆଉ ତେଲ ପକେଇଛ?
ଜେଜେ ନାହିଁ ନେ।
ମାନେ ମାଛ କଟା ହେଲା ଗୋଟେ ଟାଇପ୍ର ରଡ଼ ଦେଖନ୍ତୁ, ଜିଅନ୍ତା ମାଛ ପୁରା ବଞ୍ଚି ଥିଲା। ହେଇ ଆଉ ଗୋଟେ ମାଛ ରହିଲା, ଏଇଟା ସୋମବାରକୁ, ଏ ଯୋଉ ଏଇଟା ସୋମବାର ଖିଆ ହବ ତମର। ସୁଇଟ୍ ଛୁଆଙ୍କ ଟିକେ ଆମର ରବିବାର ଖାଇବୁ, ଯାହା ବଳିଲା ସୁଇଟ୍ ତାର ସୋମବାର ଖାଇବ। ଚାଲ, ଭଜା ମାଛ ଖିଆ ହବ, ପଖାଳ।
ହଳଦୀ ଲୁଣ ଆଣ, ମୁଁ ଗୋଳେଇ ଦେବି ହେଲା।
ହଉ, ମୁଁ ଯାଉଛି ଗାଧେଇ ପଡ଼େ।
ଏଇଠି ଏଇଠି।
ବୋଉ ତାର ମାଛ ଭାଜ କାଟିଲା ପଖାଳ, ମୁଁ ତା ଦୋକାନ ଫୋକାନ ପୂଜା କରିକି ଆସିବା, ଖାଇବା ଆଉ ନାଇଁ କ'ଣ
ହଁ।
ଏଇଠି ଖାଇଦବ, ପଦାରେ ଖାଇଦବ।
କହୁଛୁ? ହଉ, କାଟ କାଟ କାଟ। ଡୁଗୁ, ତୁ କାହିଁ ବଇଛୁ ଏଠି?
ଦେଖେ।
ମାମୁଁ।
ମାମୁଁ ନେଇକି ଯାଇଯିବ ନା।
କେତେ ବଡ଼ ମାଛ ଦେଖନ୍ତୁ।
ଦିଟା।
3 କିଲୋ ବା, 3 କିଲୋ।
3 କିଲେ। ହଁ।
ହଁ, ଏଇଟା 3 କିଲୋ ବା। ହଁ ବା, 3 କିଲୋ ବା, ଓଜନ ହେଇଯାଇଛି।
ହଁ, 3 କିଲେ। ହଁ, 3 କିଲୋ ହବ।
ଦେଖି ହଉନି ବା।
3 କିଲୋ ବା।
ଆଉ ଗୋଟେ 2 କିଲୋ କାଟିଲେ ବଡଟା।
ଏଇ ତମେ କହିଲ ମାଛ ପାଇଁ ମୁଁ ମାଛ ନେଇକି ଆସିଲି। କଣ? ହଁ,
କାଟ କାଟ କାଟ, ବଞ୍ଚିଛି ଜିଅନ୍ତା।
ଗୋଟା 3 କିଲୋ ଗୋଟେ।
ଥିଲେ ରୋହି ମାଛ ତ କଟା ସରିଗଲା, ବର୍ତ୍ତମାନ ଭାକୁର କଟା ଚାଲିଛି, ରୋହି ଭଜା ଚାଲିଛି। ରଞ୍ଜୁ ତାର ରୋହି ମାଛ ଭାଜିଲାଣି। ଖାଇବୁନି ରଞ୍ଜୁ? ଆଉ ସୁଇଟ୍ର ସ୍କୁଲ ବନ୍ଦ, ମାଛ ମାଛ ଆଇଛି ବୋଲି ସୁଇଟ୍ର ସ୍କୁଲ ବନ୍ଦ।
ମାଛ ଖାଇବ।
ଦେଖନ୍ତୁ, ପୁଣି ଏଇଟା ଭଜା ହବ। ଏଇଟା ରଞ୍ଜୁ, ଏଇଟା ସେଇଟା ଭାଜିକି ରଖିଦେବା ରବା ନା। କ'ଣ ପାଇଁ? କ'ଣ ହେଇଛି?
ଓପୁରା ହେଇଯାଇଛି।
କୋଉଟା ଉପରେ ହେଇଯାଇଛି? ହଁ, ସେଟା ଦାବୁନୁ, ସେଟା ଦାବେ ଦାବେ।
ହଉନି।
ହଁ, ଦାବୁନୁ।
ବୋପାଲୋ,
ଉଠ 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 ଉଠ। ତା ସିଟ୍ ହେଲା, ତାର ସିଟ୍ ଛୋଟ ଦରକାର, ଗୋଡ଼ ପାଉନି।
ହଉନି ଜମା। ହେଲା, ଗୋଟେ ଥର କରି ହେଲା।
ତୁ ଆଜି ଆଉ ଯିବୁନୁ ସ୍କୁଲ ତ? କ'ଣ ପାଇଁ ଯିବୁନୁ?
ତାକୁ ମାମାକୁ ଦେଇଦିଅ।
କ'ଣ ପାଇଁ ଯିବୁନୁ? କ'ଣ ପାଇଁ?
ଆଜି ମାଛ ହେଇଛି, ସେଇଥିପାଇଁ ଯିବିନି।
କ'ଣ ହେଇଛି ଆଜି?
ମାଛ ହେଇଛି।
ଆଜି ଘରକୁ ମାଛ ହେଇଛି ବୋଲି ସ୍କୁଲ ଯିବୁନୁ? ସୁଇଟ୍ ଦେଖନ୍ତୁ, ଆଜି ଘରକୁ ମାଛ ଆଇଛି ବୋଲି ସ୍କୁଲ।
ସମସ୍ତେ 11ଟା ବେଳେ ପଖାଳ ଖାଇବେ, ମୁଁ ସ୍କୁଲରେ।
ହଁ, କିଏ ପଳେଇଲା?
ସମସ୍ତେ 11ଟା ବେଳେ ସ୍କୁଲ, ସମସ୍ତେ 11ଟା ବେଳେ ଏଇଠି ପଖାଳ ଖାଇବେ, ମୁଁ ସ୍କୁଲରେ ଖାଲି ପାଠ ପଢୁଥିବି 11ଟା।
ଗାଈ ପଳେଇଲା। ଯା, ମାଇଁ କହିବୁ ଯା। ଆଜି ମାଛ ଆଇଛି ବୋଲି।
ମୁଁ ସ୍କୁଲ ଯିବିନି।
ହଉ, ଅପେକ୍ଷା କର। କ'ଣ ପାଇଁ ସ୍କୁଲ ଯିବୁନି ଆଉଥରେ କହ।
ମାଛ ହେଇଛି ବୋଲି ମୁଁ ସ୍କୁଲ ଯିବିନି।
ହେ, ଦେଖିଲ କି ଖୁସି ତ, ମାଛ ଆଇଛି ବୋଲି ସ୍କୁଲ ଯିବନି ଆଜି ସେ। ହଉ, ତୋ ନାକ ପୋଛା ହେଲା? ଆଁ, କ'ଣ ହେଲା? ତୁ କ'ଣ ଗୋଟା କହୁଥିଲୁ? କ'ଣ ଗୋଟା କହୁଥିଲୁ? ହଁ, ଗାଈ ପଳେଇଲା। ହଁ ହଁ, ଚାଲୁ, ମାଛ ରହିବା।
ବାଡା ହଉଛି।
ତୁ ଆଜି ସ୍କୁଲ ଗଲୁନୁ, ଏଇ କାମ କରିବାକୁ ରହିଲୁ?
ଆଉ
ଆଉ କ'ଣ ସ୍କୁଲ କ'ଣ ପାଇଁ ଗଲୁନୁ?
ଗଲିନି, ମାଛ ହେଇଛି ବୋଲି।
କ'ଣ ପାଇଁ ଗଲୁନୁ?
ମାଛ।
ମାଛ ନା ନା, ସେ ବଢି ପାରିବେ।
ମାଛ ହେଇଛି ବୋଲି ନା? ବଢ଼ି ପାରିବୁ ବସିକି, ବଢ଼ି ପାରିବ ବସିକି ଆଉ।
ନାଇଁ, ସାଇକେଲ ଚଲାଉଥିଲି, ଆଈ ଡାକିଲା ବଡି ଛଡେଇବା ପାଇଁ।
ହଁ, ଆଇ ଡାକିଲା ବଢ଼ି ଛଡ଼ା। ତୁ ତ ସ୍କୁଲ ଯାଇନୁ, ଏଇ କାମ କରିବା ପାଇଁ ସୁଇଟ୍ ରହିଛି। ଦେଖ, ସୁଇଟ୍ ବାହାରିକି ଆଜି ସ୍କୁଲ ଯାଇନି।
କେବଳ ଆଈ ପାଖରେ କରିବ।
ସୁଇଟ୍ କି ସ୍କୁଲ ଆଜି ଯା ନା କହିଲା ବେଳକୁ ଭାରି ଖୁସି ହେଇଯାଉଛି। ଭାରି ଖୁସି ହେଇଯାଉଛୁ ନା? ନା, ଆଜି ଯୋଉ ପାଠ ପଢ଼ା ହବ କେମିତି ଜାଣିବୁ?
ଏଇ ବଢିଗଲା ସୁଇଟି ପାଇବ।
ଆଁ ଆଁ, ତାହେଲେ ଲସ୍ ହେଲା ନା ଲାଭ ହେଲା?
ଜାଣିପାରିବିନି, ଜାଣିପାରିବିନି। ଲାଭ ହେଲା।
ତା ଟସ୍କିନି କହିଦେବି କି?
କ'ଣ ଲାଭ ହେଲା କହୁନୁ?
ତା ଟସ୍କିନି କହିଦବ।
କିଏ କହିଦ ତୋ ପାଠ ଆଜି ଜାଣିପାରୁନି, ତୋତେ କହିବ କିଏ?
ଟସ୍କିନି କହୁଛି। ପରଦିନ ଗଲେ ଜଣା ପଡ଼ିବ।
ପରଦିନ ଗଲେ ଜଣା ପଡ଼ିବ, ଅପରଦିନ ଗଲେ ଜଣା ପଡ଼ିବ।
ଅପରଦିନ
କାହିଁ କାଲି ତ ଜାଗର ଛୁଟି, ପହର ଛୁଟି, ଏଇନା 3 ଦିନ ଛୁଟି ପାଇଗଲୁ ଆଉ ନାଇଁ। ଦେଖ, ସୁଇଟି ସ୍କୁଲ ନ ଯାଇକି ତାର ଏଇ କାମ କର। ଦେଖ, ସ୍କୁଲ ଆଜି ପାଠ ଚୋର, ଏଇଟା ପାଠ ଚୋର, ମାନେ ପିଓର ପାଠ ଚୋର ହେଲା। ମାଛ ହେଇଛି, ମାଛ ହେଇଛି ବୋଲି ସ୍କୁଲ ଗଲାନି, ବସିକି କାମ କରୁଛି। ଆଜି ଭିଡ଼ିଓ କରିବୁ ନା?
ହଁ,
ଆଜି ଭିଡ଼ିଓ କରିବ। କେତେ ପଇସା ନେବୁ?
100 ଟଙ୍କା।
100 ଟଙ୍କା, 50 ଟଙ୍କା, 50 ଟଙ୍କା। ଆଉ ମାଛ ଭଜା ସରିଗଲା, କଞ୍ଚା ଲଙ୍କା ରସୁଣ ମାଛ ଭଜା ଦେଖେଇ ଦିଅ, ଅନ୍ଧାରେ ଦେଖାଉଥିବ। ଖାଇବା ଆରମ୍ଭ ହବ, ଆମେ ଖାଇଦବୁ ଆଗେ, ଖାଇଦବୁ। ତାର ଡୁଗୁ ଏ ଅଇଁଠା ହାତ ହେଇଯିବ ଆଉ। ଦେଖନ୍ତୁ ପଖାଳ, ମୋ ଦେଖାଉନି, ମୁହଁ ଦେଖାଉନି। ପଖାଳ, ମାଛ ଭଜା, ଲଙ୍କା ରସୁଣ ଦଳା, ଖାଇବା ପୁରା ଟେଷ୍ଟି। କାହାର ଫେଭରାଇଟ୍ ପଖାଳ, ମାଛ ଭଜା ଆଉ ରସୁଣ ଦଳା ଟିକେ କମେଣ୍ଟ ଦେବେ, ନିଶ୍ଚିତ କମେଣ୍ଟ ଦେବେ କାହାର ଫେଭରାଇଟ୍। ମୋର ତ ପଖାଳ ଭାତକୁ ମାଛ ଭଜାଟା ଫେଭରାଇଟ୍। ଖାଇବା ଆରମ୍ଭ କରିବା। ତମେ ଖାଇବ ନା ଖାଇବନି? ଆଉ ଆଗୁତୁରା ଖାଇଦେଇଛ, ଆଗୁତୁରା ଖାଇଦେଇଛ, ଖାଇବନି। ଆଗୁତୁରା ଖାଇଦେଇଛନ୍ତି, ଖାଇବେନି। ଆଗୁତୁରା ଖାଇଦେଇଛନ୍ତି। ହଉ, ଆଉ ଡେରି ନକରି ଖାଇବା ଆରମ୍ଭ।
ତୁ ଖାଇବୁନୁ?
ସରିଗଲା, ପଖାଳ ଖିଆ ଆରମ୍ଭ ହେଇଗଲା। ପଖାଳ ଖାଇବା ଆରମ୍ଭ ହେଇଗଲା। ସମସ୍ତେ ଡୁଗୁ ତାର ଖାଇଦେଲା ପଖାଳ। ଡୁଗୁ, କ'ଣ ଖାଉଛୁ ମା? ପଖାଳ।
ଡୁଗୁ ଖାଉଛି ପଖାଳ, ସୁଇଟି ଖାଉଛି ପଖାଳ। ସ୍କୁଲ ନ ଯାଇକି ଚୋର। ଆଜି ତାଙ୍କ ସାର୍ ମାନେ ଯଦି ଦେଖୁଥିବେ, ମାନେ ତାଙ୍କୁ ସେଇ କଥା କହିବେ ଯେ ମାଛ ଆଇଥିଲା ବୋଲିକି ସ୍କୁଲ ଗଲାନି। ଏଠି ପ୍ରମାଣ। ଡୁଗୁ, କ'ଣ କହୁଛୁ କି? ମାଛ ଭଜା ପଖାଳ ସବୁ ବସିଗଲେ। ମୋ ଖାଇବା ତ ସରିଯାଇଥିଲା। ଆଉ ଏତିକିରେ ବ୍ଲଗ୍ଟି ଶେଷ କଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଟିକେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଭଲ ଭଲ କମେଣ୍ଟ ଦେବାକୁ।
ସେୟାର, କମେଣ୍ଟ, ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ କରିବାକୁ ବି ଜମାରୁ ଭୁଲିବେନି।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।